ନମସ୍କାର, ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟା ହେଉଛି ଗୋଟିଏ ବାହାଘର ଉପରେ, ଗୋଟେ ବାଇକ୍ର ବାହାଘର। ତ ସେପଟେ ଭିଡ଼ିଓଟା ଆଣିବା, ଆପଣ ଟିକେ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଗୋଟେ ଗାଁରେ ଗୋଟେ ବାହାଘର କେମିତି ହୁଏ, ତ ସେପଟେ ଭିଡ଼ିଓଟା ଆଣିଛି। ତ ଆପଣ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ, ଟିକେ ଏନ୍ଜୟ କରିବା ଯେ କେମିତି କ'ଣ ହୁଏ ଗାଁ ବାହାଘର ସବୁ। ସବୁ ତ ପୁରା କମ୍ପ୍ଲିଟ୍ ଦେଖେଇ ହେବନି, ଗୋଟେ କମ୍ ଟାଇମ୍ ଭିତରେ ମୁଁ ଟିକେ ଟ୍ରାଏ କରିବି। ତ ସମସ୍ତେ ଟିକେ ଦେଖିବା, ସମୟ ଦେଖି ଭିଡ଼ିଓ ଟିକେ କମ୍ପ୍ଲିଟ୍ ଦେଖିବା। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ତାହେଲେ ଟିକେ ସେୟାର କରିଦେବେ। ଠିକ୍ ଅଛି, ରହୁଛି, ଏନ୍ଜୟ କରିବା, ଭିଡ଼ିଓଟାକୁ ଲାଷ୍ଟ ଦେଖିବା। ଜୟ ଜଗନ୍ନାଥ। ତ ଆମର ଦିନ ଭୋଜି ଅଛି, ତ ସେଥିପାଇଁ ରାତିରୁ ଯଦି ନ ରୋଷେଇ ସବୁ ହୁଏ, ତାହେଲେ ଦିନ ବେଳେ ପୁରା ସମୟ ଭିତରେ ଖାଇବା ଦେଇହେବନି। ତ ସେଥିପାଇଁ ସମସ୍ତେ ଲାଗିକି ପରିବା କଟାଳି ଆଉ ବାକି ଯେଉଁ ଆମର ଆସିଥିଲେ ସବୁ ରୋଷେଇଆ, ସମସ୍ତେ ଲାଗିକି ଟିକେ ପ୍ରିପେୟାର ଟିକେ ଲାଗି ଚାଲିଛି। ଏପଟେ ଆମେ ଦେଖିପାରୁଛେ, ସମସ୍ତେ ପ୍ରାୟ କେତେ ଆଇଟମ୍ କଟାକଟି ସରିଲାଣି, ଆଉ କେତେ ପରିବା ଖୋଲା ବି ଚାଲିଛି। ତାପରେ ସବୁ ପ୍ରିପେୟାର ହେଲା ପରେ ଷ୍ଟାର୍ଟ ହେବ, ରୋଷେଇ ହେବ। ଆପଣମାନେ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯେଉଁମାନେ ଟିକେ ଚ୍ୟାନେଲ୍ ଟିକେ ନୂଆ ହେଇଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଟିକେ ଭିଡ଼ିଓ ଟିକେ ଭଲ ଲାଗିଥିବେ, ଟିକେ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଏନ୍ଜୟ କରିବା। ଏଇଟା ହେଉଛି ଆମର ଏପଟର ବାହାଘର ଭିଡ଼ିଓ। ଟିକେ ମହାନଦୀଙ୍କ ପୂଜା ହେଲା ପରେ ତାପରେ ସବୁ ଷ୍ଟାର୍ଟ ହେବ। ଏପଟେ ଦେଖିପାରୁଥିବେ, କିଛି କିଛି ଭାଇ ଚୁଲା ଲଗେଇକି ଷ୍ଟାର୍ଟ କଲେଣି, ରୋଷେଇ ବି ଷ୍ଟାର୍ଟ ଆରମ୍ଭ ହେଲାଣି। କାହିଁକିନା ରାତି 10, ପ୍ରାୟ 12ଟା ଯଦି ନ ରୋଷେଇ ଷ୍ଟାର୍ଟ ହୁଏ, ତାହେଲେ ଟିକେ ଲେଟ୍ ହୋଇଯାଏ। ତାହେଲେ ଏପଟେ କିଛି ଆମର ଅଛନ୍ତି, ଯେଉଁ ଅଛନ୍ତି ସାହିରେ, ସେମାନେ କେତେ ହେଲ୍ପ କରୁଛନ୍ତି, ବାକି ସବୁ କେତେ ଆସିନାହାନ୍ତି, ଭାଇ ଆସିବେ ସବୁ। ତାପରେ ଦିନ ଭୋଜିଟା ବି ଅଛି। ତ ଠିକ୍ ଅଛି, ପ୍ରାୟ ସକାଳ ସମୟ ଇଏ ହେଲାଣି।
ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ସକାଳ ସମୟଟାକୁ ଆପଣମାନଙ୍କୁ ଇଏ କରୁଛି। ତ ଠିକ୍ ଅଛି, ଭୋଜି ପର୍ଯ୍ୟନ୍ତ ଗଲାଣି, ଟିକେ ଦେଖିବା, ତାପରେ ଯାଇକିରି ଇଏ କରିବା।
ତାର ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଭୋଜି ପାଖରେ। ତ ଭୋଜିର ପ୍ରାୟ କିଛି, କାହିଁକିନା ରାତିରେ ପୁରା ଟିକେ ଶୋଇ ପଡ଼ିଥିଲି, ଟାୟାର୍ଡ଼ ଥିଲି ଟିକେ। ତ ସକାଳୁ ସକାଳୁ ଦେଖିଲା ସେ ପ୍ରାୟ କେତେ ଆଇଟମ୍ ହେଇଗଲାଣି, ବାକି କେତେ ଆଇଟମ୍ ଚାଲିଛି। ଆଉ କାହିଁକିନା ସକାଳ 10ଟା 11ଟା ଭିତରେ ଯଦି ନ ଇଏ କରେ, ତାହେଲେ ଦିନ ଭୋଜିଟା ଇଏ ହେଇଯିବ, ବେଶୀ ଲେଟ୍ ହେଇଯିବ। ତ ସେଥିପାଇଁ ମାଛ ଛଣା ଏପଟେ ଚାଲିଛି, ଏପଟେ ଆମର ଚିପ୍ସ ବି ଚାଲିଛି। ଆଉ କିଛି ଆମ ଭାଇ ବି ଅଛନ୍ତି ରୋଷେଇ ସବୁ, ସେ ତାଙ୍କ ନିଜ ନିଜ କାମରେ ସମସ୍ତେ ସବୁ ପୁରା ବ୍ୟସ୍ତ ଅଛନ୍ତି। ମୁଁ ଭାବିଲି ଭିଡ଼ିଓଟା ମୋର ଯେଉଁ ଆମର ଅଛନ୍ତି ସବସ୍କ୍ରାଇବର୍, ସେମାନଙ୍କ ସହିତ ଟିକେ ଭିଡ଼ିଓ ଟିକେ ସେୟାର କରିବି ଯେ ଆମର ଏପଟେ କେମିତି ହେଉଛି। କାହିଁକିନା ସମସ୍ତେ ତ ଆମର ପାଖାପାଖି ତ ସବସ୍କ୍ରାଇବର୍ ନାହାନ୍ତି ନା, ବାହାରେ ଦୂରରୁ ବି ଅଛନ୍ତି, ସେମାନଙ୍କ ସହିତ ଟିକେ ଭିଡ଼ିଓଟା ଟିକେ ସେୟାର କରିବି ବୋଲି ମୋର ଟିକେ ଆଇଡ଼ିଆ ହେଲା। ଏପଟେ ଦେଖନ୍ତୁ, ଗେଷ୍ଟ କ'ଣ ପାଇଁ ଗୋଟେ ବିରିୟାନୀ ପ୍ରାୟ ଆଇଟମ୍ ଥିଲା ଆଉ ମାଛ ଇଏ ଥିଲା। ତ ସେମାନେ ଏପଟେ ବି ରୋଷେଇ ଅଲଗା ଟିକେ ଥିଲେ। ତ ସମସ୍ତେ ପୁରା ଏପଟେ ପୁରା ଯେଉଁ ଥିଲେ ବିରିୟାନୀ ପାଇଁ ପୁରା ଅଲଗା ଟିକେ ସବୁ କଟା ଦେଇ ସେମାନେ ଚାଲିଥିଲା। ଆଉ ଏପଟେ ସାଲାଡ଼ ପାଗ ଟିକେ, କାହିଁକିନା ପ୍ରାୟ ଆଇଟମ୍ ସବୁ ସରି ଆସିଲାଣି। ଆଉ ଗୋଟିଏ ଭିଡ଼ିଓଟା ପୁରା ଗୋଟିଏ ସମୟ ଭିତରେ ଦେଖିବାକୁ ଗଲେ ପୁରା ଲାଗିଯିବ, ଗୋଟେ 10-12 ଘଣ୍ଟା ଲାଗିବ। ତ ସେଥିପାଇଁ ଗୋଟେ 10 ମୁଁ ଟିକେ ଟିକେ ସବୁ ଗନ୍ଧ ସମୟ ପାଇଁ ଟିକେ ପ୍ରାୟ ଷ୍ଟାର୍ଟ ହେଇଗଲାଣି। ଏଇଟା ଆମର ଯେଉଁଟା ଥିଲେ, ଯେଉଁ ଆମର ଭାଇ ଯେଉଁ ବାହାଘର, ତାଙ୍କର ଘରଟା ଆଦିପୁର ଠାରୁ ଡେଙ୍ଗା ତୁମ୍ବାପଲ୍ଲୀ ଗୋଟେ ଗାଁର ନାଁ। ଏସବୁ ଜିନିଷ ସବୁ ଗାଁ ବାହାଘର ସବୁ ଏମିତି। ବର୍ତ୍ତମାନ ଗନ୍ଧଶୁଣ ବାହାରି ପଡ଼ିଲେଣି। ଗନ୍ଧଶୁଣ ମାନେ ତ ମୁଁ ଅର୍ଥ ଜାଣିନି, କିନ୍ତୁ ଗନ୍ଧଶୁଣ ବାହାରିଲେଣି। ବାହାରିକି ସେମାନେ ସବୁ ବାହାରିବେ, ଯାଇକି ନଦୀରେ ଯେଉଁ ଯିବେ, ସେଠି କ'ଣ ଇଏ ହେବ, ତାପରେ ଫେରିବେ। ଯେତେ ଯେତେ ମୁଁ ଟ୍ରାଏ କରୁଛି ଯେ ମୁଁ ପୁରା ମେନ୍ ମେନ୍ ସିନ୍ ଯାକ ଟିକେ ଟ୍ରାଏ କରୁଛି। ଆଉ ବାହାରେ କେଉଁଠି କେମିତି ହେଉଛି ସେଇଟା ମୁଁ ଜାଣିନି, କିନ୍ତୁ ଆମର ଏଠିକାର ଏମିତି ହୁଏ। ଏଇଟା ଆମର ଭାଇଙ୍କ ଯେଉଁ ଯିବେ, ଆମ ଭାଉଜ ଆସିବେ, ତାଙ୍କ ସାଙ୍ଗ ପାଇଁ ଗାଡ଼ିଟା ସଜା ଚାଲିଛି, ବହୁତ ଆକାର ଯିବେ। ଏପଟେ ପହଞ୍ଚିଗଲେଣି ନଦୀ ରାସ୍ତାକୁ। ନଦୀକୁ ଯିବେ, ନଦୀ ଯାଇକି ତାଙ୍କର ଯେଉଁ ଯାହା କିଛି କାର୍ଯ୍ୟ ଅଛି, ସେସବୁ ସାରିକି ସେମାନେ ଆସିବେ। ଆସିଲା ପରେ ସେସବୁ ପରେ ତାପରେ ଖାଇବା ଷ୍ଟାର୍ଟ ହେବ। ଫାଇନାଲ୍ ଆମର ସବୁ ଆଇଟମ୍ ରେଡ଼ି, ଆଉ ସବୁ ବାଲ୍ଟିକୁ ବି କଢ଼ା ହେଇଯାଇଛି। ଆମ୍ବ ଖଟା ଟିକେ ପୁରା କଢ଼ା ହେଇଯାଇଛି, ଏଇଟା ସାଲାଡ଼ ପାଗ ଚାଲିଛି। ସେପଟେ ଦେଖିପାରୁଥିବେ ସମସ୍ତେ ସବୁ ଆଇଟମ୍ ପୁରା କାଢ଼ା। ଏପଟେ ଆମର ପାମ୍ପଡ଼ ଯେଉଁ ଥିଲା, ପାମ୍ପଡ଼ଟା ବି ପୁରା ରେଡ଼ି। ଭାତ ସମସ୍ତେ ଯିଏ ଯାହା, କାହିଁକିନା ଖାଇବା ସମୟ ହେଲାଣି ନା, ସେଥିପାଇଁ ସବୁ ରେଡ଼ି। ଏଇଟା ହେଉଛି ଆମର ଘାଣ୍ଟଟା। ସବୁ ପ୍ରାୟ ସବୁ ଆଇଟମ୍ ପୁରା ରେଡ଼ି। ତ ଇଏ ବି ହେଇଗଲାଣି, ତ ଖାଇବା ଖାଲି ବାକି ଅଛି। ତାପରେ ଆମର ଯେଉଁ ଖରା ଟିକେ ପ୍ରବଳ ଥିଲା, ସେଥିପାଇଁ ପାଣି ସ୍ପ୍ରେ ଟିକେ ଚାଲିଛି, କାହିଁକିନା ନହେଲେ ଧୂଳି ଉଠିବ। ଏପଟେ ଆମର ଯେଉଁ ବଫେ ପାଇଁ, ସରି, ହଁ, ବଫେ ପାଇଁ ଟେବୁଲଟା ଟିକେ ରେଡ଼ି କରାହେଉଛି। ପୁରା ଆଇସ୍କ୍ରିମ୍ ଆଉ ଗୁପଚୁପ୍ ସେଇଟା ବି ଷ୍ଟଲ୍ ଯାକ ଲାଗିଗଲାଣି। ଆଉ ପ୍ରାୟ ସବୁ ଲୋକ ଟିକେ ଆସିଲେଣି, କାହିଁକିନା ଯେଉଁ ଭାଇମାନେ ଥିଲେ ଆମର ହେଲ୍ପରେ, ତ ସେମାନେ ସବୁ ଟିକେ ସମସ୍ତେ ସବୁଙ୍କର ନିଜ ନିଜ କାମ ସବୁ ଭଲ ଭାବରେ ଇଏ କରିଦେଲେ। ମୁଁ ଭାବିଲି ଯେ ଆମର ଏପଟେ ବାହାଘରଟା ହେଉଛି, ଭାଇଙ୍କର ବାହାଘରଟା, ତ ଟିକେ ଯଦି ବ୍ଲଗ୍ ନ ପକେଇଲେ ହେବ କି? ତ ସେଥିପାଇଁ ମୁଁ ଟ୍ରାଏ କରିଥିଲି ଗୋଟେ। ପ୍ରାୟ ଲୋକ ସବୁ ଆସିକି ପହଞ୍ଚିଲେଣି, ଖାଇବା ଷ୍ଟାର୍ଟ ହେବ, ଖାଇବା ଷ୍ଟାର୍ଟ ହେଇଗଲାଣି। ମୁଁ ଟିକେ ପୁରା କମ୍ପ୍ଲିଟ୍ ପୁରା ଦେଖିବ ନା, କାହିଁକିନା ପୁରା ଭିଡ଼ିଓ ରହିଲେ ଇଏ ହେଇଯିବ। ସେଥିପାଇଁ ମୁଁ ପୁରା ଆଇସ୍କ୍ରିମ୍ ରଖିଲି, ଆଇସ୍କ୍ରିମ୍ ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି। ସବୁ ଷ୍ଟଲ୍ ବହୁତ ବଢ଼ିଆ ଥିଲା ଖାଲି। ଆଉ।
ବି ଟିକେ ଖରାପ ଟିକେ ଥିଲା, ନହେଲେ ବାକି ସବୁ ଠିକ୍ ଥିଲା। ମୁଁ ଜଣ ଠିଆ କରି ଯାଇଛି। ଏଇ ତ ଷ୍ଟାର୍ଟ ହେଉଛି, ତ ବର୍ତ୍ତମାନ ସେଥିପାଇଁ ଟିକେ ଭିଡ଼ ଟିକେ କମ୍ ଅଛି। ତାପରେ ଆଉ ଟିକେ ସମାନ ମିଡ଼ିୟମ୍ ଟାଇମ୍ ହେଲା ଆସିକି ଟିକେ ଭିଡ଼ଟା ହେବ। ଏପଟେ ଆମର ପାଉନ ସମସ୍ତେ ଛୋଟ ଛୁଆ ସମସ୍ତେ ଯିଏ ଯାହା କାମରେ ସବୁ ବ୍ୟସ୍ତ ରହୁଛନ୍ତି। ମୁଁ ଭାବିଲି ଏଠି ଟିକେ ମୁଁ ଟିକେ ବ୍ୟସ୍ତ ଥାନ୍ତିଲି, କିନ୍ତୁ ଭାବିଲି ଯେ ଟିକେ ଭିଡ଼ିଓଟା ନ କଲେ ପୁଣି ଏଥିରେ କରିହେବନି। ଏପଟେ ଆମର ଥିଲେ ଭାଇ ଜଣେ, ସେ ବି ତାଙ୍କ କାମରେ, ଆଉ ଗୋଟେ ଆମର ଯେଉଁ ଭାଇମାନେ ସବୁ ତାଙ୍କ ତାଙ୍କ କାର୍ଯ୍ୟରେ ପୁରା ଇଏ। ଠିକ୍ ଅଛି, ପୁରା ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁରା ମାହୋଲଟା, କାହିଁକିନା ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ, ଆମେ ବି ଟିକେ ବ୍ୟସ୍ତ ରହିଯିବା। ତ ଠିକ୍ ଅଛି, ଖାଇବା କାମ ତ ଖାଇବା ସମସ୍ତେ ଷ୍ଟାର୍ଟ କଲେ ଖାଇବା ଦେଖିବେ ଭଲ ପ୍ରକାର ହେଇଗଲାଣି।
Concrete dreams where the neon glows. Every block tells a tale the whole city knows. Rhythms in the shadows where the cold wind blows. Life's a gamble on these streets, anything goes. Boom bap echoes through the alleys at night. Soulful samples lift the darkness to light. Deep kicks pound like a heartbeat fight. These gritty vibes keep my story in sight. Graffiti on the walls paint the struggle and climb. The clock keeps spinning, but I'm
ବର୍ତ୍ତମାନ ଦେଖିବ ଡବଲ ଡି ଡିଜେ ମିଶିଲେ କେମିତି ହୁଏ ମାହୋଲଟା, ତ ସେ ଭିଡ଼ିଓଟା ଆସିବ। ତ ଟିକେ ସମସ୍ତେ ଟିକେ ଦେଖିବ, ପୁରା ଦେଖିବ, ପୁରା ପୁରା ଜବରଦସ୍ତ ହେଉଛି। ତ ଠିକ୍ ଅଛି, ଭିଡ଼ିଓ ସହିତ ପୁରା ଲାଗି ରହିବା ଆଉ ଭିଡ଼ିଓ ଟିକେ ସପୋର୍ଟ କରିବା। ଯେଉଁମାନେ ନୂଆ ହେଇଥିବେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା କେମିତି ହେଇଛି ଗାଁର ବାହାଘରଟା, ଟିକେ ଯଦି କିଛି ଖରାପ ଥାଏ ତ କମେଣ୍ଟ ଦେବେ, ଯଦି ଭଲ ଥାଏ ଟିକେ ଲାଇକ୍ କରିଦେବେ, ଯେଉଁମାନେ ଯଦି ଟିକେ ଭଲ ଲାଗିଥାଏ ତାହେଲେ ଟିକେ ସେୟାର କରିବ, ନିଶ୍ଚୟ ଭୁଲିବେ ନାହିଁ। ରହୁଛି, ମୁଁ ମୁନୁ, ଆପଣଙ୍କ ସହିତ ସବୁବେଳେ ଅଛି ଆଉ ରହିଥିବି। ଆପଣଙ୍କ ସପୋର୍ଟ ଥିଲେ ସବୁ କିଛି ଅଛି। ତ ଠିକ୍ ଅଛି, ଚାଲ ଭିଡ଼ିଓ ଏନ୍ଜୟ କରିବା ଆଉ ମଜା ନେବା ତାର।
ଦାସ, ହଁ, ତାଙ୍କ ବାପା ନାଁ ଜାଣିନ ପରା? ଗୋବିନ୍ଦ ଦାସ, ବେଣୁ ଦାସ, କୃଷ୍ଣ ଦାସ, ଆନନ୍ଦ ସତ ମାତାମ ପ୍ରମାତାମ। ତମ ଅଜା ନାଁ କୁହ। ସଦାନନ୍ଦ ପରା ନା ବଛପାତ୍ର ଦାସ, ଜଗନ୍ନାଥ ଦାସ। ତସ୍ମାଦନ୍ନ ପ୍ରଦାନେନ ପ୍ରିୟତାମ ଜନାର୍ଦ୍ଦନ। ପଛୁ।
ପଛକୁ ବୋଲେ।
ହାତ ଟେକ, ତମ ଇଚ୍ଛା ହେଲେ ବାଡ଼େ, ନହେଲେ
ବାଡ଼ାରେ ବାଡ଼ା।
ବାପା ଟିକେ ଦେଖିଲ, ବାପା।
କାଇଁ ସବୁ ତ ଶୁଭିଲାନି।
ମାନେ
ନାଇଁ, ଏଇଠି ପୂର୍ବ।
ହଁ, ବାସ୍ ରଖ।
ଲଗେଇକି ରଖ।
ଗଙ୍ଗେ ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ପନ୍ଦಂ ସମିଧଂ ଗୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି। ଏଇ 5 ମିନିଟ୍। ଏତାନି ପୁଣ୍ୟତୀର୍ଥାନି, ଏତାନି ପୁଣ୍ୟତୀର୍ଥାନି ଲଗ୍ନ ବିଶୁଦ୍ଧି କର୍ମ ସଂକଳ୍ପ କାଳେ ଭବନ୍ତୁ ମହ୍ୟಂ। ନମ ଶ୍ରୀ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଶୁକ୍ଲାଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ଶ୍ରୁତେ ସକଳ କଲ୍ୟାଣ।